ବାଲେଶ୍ୱର ଜିଲ୍ଲା ରେମୁଣା ଏନ୍ଏସିର ସମ୍ପଦ କେନ୍ଦ୍ର ଏବଂ ମଳ ଉପଚାର କେନ୍ଦ୍ରରେ ଅନିୟମିତତା। କାର୍ଯ୍ୟାଦେଶ ପାଇବା ପରେ 2 ଲକ୍ଷ ଟଙ୍କା ଲାଞ୍ଚ ଦେଇପାରିଲେନି ବୋଲି ଚୁକ୍ତିନାମାରୁ ଗୋଟିଏ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀକୁ କାଢ଼ି ଅନ୍ୟ ଏକ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀକୁ ଅନୁକମ୍ପା ଦେଖାଇଲେ ନିର୍ବାହୀ ଅଧିକାରୀ। ଶେଷରେ କାର୍ଯ୍ୟରୁ ବିଚ୍ୟୁତ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ବାଲେଶ୍ୱର ଜିଲ୍ଲା ରେମୁଣା ଏନ୍ଏସିର ସମ୍ପଦ କେନ୍ଦ୍ର ଓ ମଳ ଉପଚାର କେନ୍ଦ୍ରର ଟେଣ୍ଡରରେ ଅନିୟମିତତା। ନରହରିପୁର ସମ୍ପଦ କେନ୍ଦ୍ର ଓ ମଳ ଉପଚାର କେନ୍ଦ୍ରରେ କାର୍ଯ୍ୟରତ ମା ଜଗତଜନନୀ ଏସ୍ଏଚ୍ଜି ଗ୍ରୁପକୁ ଚୁକ୍ତି କରିବା ପାଇଁ ରେମୁଣା କାର୍ଯ୍ୟନିର୍ବାହୀ ଅଧିକାରୀ 2 ଲକ୍ଷ ଟଙ୍କା ଲାଞ୍ଚ ମାଗିଥିଲେ। ମହିଳାମାନେ ଟଙ୍କା ଦେବାକୁ ମନା କରିବାରୁ ତାଙ୍କୁ କାର୍ଯ୍ୟରୁ ବିଚ୍ୟୁତ କରି ଅନ୍ୟ ଏକ ଏସ୍ଏଚ୍ଜିକୁ କାର୍ଯ୍ୟ କରିବା ଅନୁମତି ଦିଆଯାଇଥିବା ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହୋଇଥିଲା। ମାତ୍ର ସୁଫଳ ନ ମିଳିବାରୁ ମହିଳାମାନେ ବାଧ୍ୟ ହୋଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ଏନ୍ଏସି ଅଫିସରେ ଯେହେତୁ ଆମେ କାମଟା ବନ୍ଦ କରିଥିଲେ, ଆମକୁ ନ ଜଣେଇକି ଯେହେତୁ ଟଙ୍କା ମାଗୁଥିଲେ, ଆମେ ନ ଦେଇପାରିବାରୁ ଆମକୁ ନ ଜଣେଇକି ଅନ୍ୟ ଏସ୍ଏଚ୍ଜି ନୂଆଟାକୁ ଯେ କାମ ଦେଇଛନ୍ତି, ଆମେ ରାତାରାତି ଆମେ ସେଇଟା ଜାଣିନଥିଲୁ। ଯେହେତୁ ଆମେ ବର୍ତ୍ତମାନ କଲେକ୍ଟର ସାର୍ଙ୍କ ପାଖକୁ ଆସିଛୁ, ଆମକୁ ନିଆ ଦିଅ, ଆମେ କାମ କରୁଥିଲେ, କାମ କରିବା ପାଇଁ ଚାହୁଁଛୁ। ଏକ୍ଜିକ୍ୟୁଟିଭ୍ ଅଫିସର ସିଏ ଆମକୁ 2 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲେ। ଆମେ ଯେହେତୁ ଲାଞ୍ଚ ମାଗୁଥିଲେ, ଆମେ ଦେଇପାରିଲେନି, ଯେହେତୁ ସବୁ ହରିଜନ ମହିଳା ସବୁ ଅଛନ୍ତି।
ଅସୁବିଧା ସାର୍, ଆମକୁ ଏନ୍ଏସିରୁ ଯେଉଁ ଆମକୁ କାମ ଦେଇଥିଲେ, ସେ କାମଟାକୁ ଆମ କତିରୁ ଛଡ଼ାଇ ନିଆଯାଇଛି। ଆମେ ଚାହୁଁଛୁ ସେ କାମ ଆମକୁ ଦିଆଯାଉ ବୋଲିକି। ଆମର ଅଳିଆ କାମ, ଉଦା ଅଳିଆ, ଶୁଖିଲା ଅଳିଆ ଯେଉଁ କାମ ଆସିଥିଲା ଅଲଗା କରିବା ପାଇଁ ଆମକୁ 2 ଲକ୍ଷ ଟଙ୍କା ସାର୍ ମାଗିଥିଲେ ଯେ ଏଗ୍ରିମେଣ୍ଟ କରିବା ପାଇଁ। ଆମେ ମନା କଲୁ ଦେଇପାରିବୁନି ବୋଲିକି।
2 ଲକ୍ଷ ଲାଞ୍ଚ ନା ଦରକାର ବୋଲୁଛି?
ସେଇଟା ଲାଞ୍ଚ ବୋଲିକି କୁହାଯାଇପାରିବ।
ଏସ୍ଏଚ୍ଜି ମହିଳାଙ୍କ ଅଭିଯୋଗ ସମ୍ପର୍କରେ କାର୍ଯ୍ୟନିର୍ବାହୀ ଅଧିକାରୀ କ୍ୟାମେରା ସାମ୍ନାରେ ମୁହଁ ଖୋଲୁନାହାନ୍ତି। ତେବେ ଏନ୍ଏସି ଅଧ୍ୟକ୍ଷା କାର୍ଯ୍ୟାଦେଶ ପାଇଥିବା ମା ଜଗତଜନନୀ ଏସ୍ଏଚ୍ଜି ଗ୍ରୁପ୍ ସପକ୍ଷରେ ଅଣ୍ଟା ଭିଡ଼ିଛନ୍ତି। କେଉଁ ଆଧାରରେ ସେମାନଙ୍କୁ କାର୍ଯ୍ୟରୁ ଅନ୍ତର କରାଗଲା, କାର୍ଯ୍ୟନିର୍ବାହୀ ଅଧିକାରୀ ଜଣାଇ ନାହାନ୍ତି ବୋଲି ଅଧ୍ୟକ୍ଷା କହିଛନ୍ତି।
ଏମାନଙ୍କୁ ତ କାମ ମାନେ ଲଟେରୀ ମାଧ୍ୟମରେ ମାନେ କାମ ପାଇଥିଲେ। ତାପରେ କିଛି ଦିନ ମାନେ କାମ କରୁଥିଲେ। ଆକ୍ଚୁଆଲି ସେତେବେଳେ ମୋତେ ଚିକେନ୍ ପକ୍ସ ହେଇଥିଲା, ମୁଁ ଛୁଟିରେ ହିଁ ଥିଲି ପୁରା। ମାନେ ମୁଁ ଜଏନ୍ କଲି ଜାନୁଆରୀ 26ରେ। ତ ମୁଁ ଆସିଲା ପରେ ମୁଁ ବି ଜାଣିବାକୁ ପାଇଲି ଯେ ଏମାନେ ମାନେ ଟେଲିଫୋନିକରେ ମାନେ ମନା କରିଛନ୍ତି କି କାମ କରିବେ ନାହିଁ ବୋଲି। ସେଥିପାଇଁ ସାର୍ L2କୁ କାମ ଦିଆହେଇଛି। ଯାହା ହେବ କୋର୍ଟ ନିର୍ଦ୍ଦେଶ ଅନୁସାରେ ଆମେ କାମ କରିବୁ।
ନିହାତି ଭାବରେ ଯଦି ଏ କମ୍ପ୍ଲେନ୍ ଆସିଛି, ଦେଖନ୍ତୁ, ଏ ଯାହା ବି ହେଲେ ରେମୁଣା ଏନ୍ଏସି ଆମ ସମସ୍ତଙ୍କ ଇମେଜ୍ ଉପରେ ଏଇଟା ଆଞ୍ଚ ଆସିବ ନିହାତି ଭାବରେ। ତେଣୁ କମ୍ପ୍ଲେନ୍ ଆସିଛି, ତେଣୁ ଆମେ L2 ସହିତ ଏବେ କେବେ ବି ଏଗ୍ରିମେଣ୍ଟ, ମୁଁ ଯେତେ ଜୋର ଶୁଣିବା ପାଇଁ ପାଇଲି, L2 ସହିତ ଏଗ୍ରିମେଣ୍ଟ ହେଇନି। ତେଣୁ ଏଗ୍ରିମେଣ୍ଟ ଆମେ ଏବେ କରିବୁ ନାହିଁ। ଆମେ ଏ ବାବଦରେ ପୁଙ୍ଖାନୁପୁଙ୍ଖାନ ପୁରା ଆଲୋଚନା କରାଯିବ, କ'ଣ କରାଯିବ, ତାପରେ ଆମେ ଡିସିସନ୍ ନେବୁ ଆଉ।
ଏସ୍ଏଚ୍ଜି ସଦସ୍ୟମାନେ ଜିଲ୍ଲାପାଳଙ୍କଠାରୁ ନ୍ୟାୟ ନ ପାଇ ହାଇକୋର୍ଟଙ୍କ ଆଶ୍ରୟ ନେଇଥିଲେ। କୋର୍ଟ ସେମାନଙ୍କ ସପକ୍ଷରେ ରାୟ ଶୁଣାଇ ଜିଲ୍ଲାପାଳଙ୍କୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।